ଏଭଳି ଭାବେ ଜୋର ଜବରଦସ୍ତ ପ୍ରଶାସନିକ ଆଉ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ନ୍ୟାୟ ପ୍ରଦାନ ଦିଗରେ, ଯେଉଁ କ୍ୱାସି ଜୁଡ଼ିସିଆଲ ବଡିଜ୍ ବା ଅର୍ଦ୍ଧନ୍ୟାୟିକ ଅନୁଷ୍ଠାନ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଏକୁ କିଭଳି ବିଜୁ ଜନତା ଦଳ ଜୋର ଜବରଦସ୍ତ ଅଧିଗ୍ରହଣ କଲାଣି, ଏ ସମ୍ପର୍କରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଗଣମାଧ୍ୟମରେ ଏ ପ୍ରସଙ୍ଗ ବାବଦରେ ଉଣା ଅଧିକେ ଆପଣ ଜାଣିଛନ୍ତି, କିଛି ଖବର ମଧ୍ୟ କରିଛନ୍ତି। ତ ବିଧିବଦ୍ଧ ଭାବରେ ଆମେ ଆଶା କରୁଥିଲୁ କି ଅନ୍ତତଃ ପକ୍ଷେ ବୋଧହୁଏ ସରକାର ଆଉ ବିଜୁ ଜନତା ଦଳ ଏମାନଙ୍କ ଭିତରେ ବୋଧହୁଏ ଭୁଲ ବୁଝାମଣା ହେଇଯାଇଛି। ତେଣୁ ଏହାକୁ ନେଇ ଆମେ ସାମ୍ବାଦିକ ସମ୍ମିଳନୀ କରି କୌଣସି ଭାବରେ ସରକାରଙ୍କୁ ଲଜ୍ଜିତ କରିବାକୁ ଚାହୁଁନଥିଲୁ। କିନ୍ତୁ ଜଣାପଡ଼ିଲା କି ଏହା ବିଜୁ ଜନତା ଦଳର ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କି ବହୁ ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧନ୍ୟାୟିକ ଅନୁଷ୍ଠାନ ଗୁଡ଼ିକ ଯେଉଁ ରହିଛି ତାକୁ କବ୍ଜା କରିବେ। ଏ କ୍ଷେତ୍ରରେ ଯେଉଁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, Odisha State Child Protection Rights Commission, ସେପଟେ ମହିଳାମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ମହିଳା ଆୟୋଗ, ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆୟୋଗ ଗୁଡ଼ିକ ରହିଛି ଆଉ ଓଡ଼ିଶା ପାଇଁ ଯେଉଁଠି ମହିଳା ଆଉ ଶିଶୁଙ୍କ କ୍ଷେତ୍ରରେ ଅତ୍ୟାଚାର, ଶୋଷଣ, ଅପରାଧ ଯେଭଳି ଭାବେ ବଢୁଛି ଆଉ ଓଡ଼ିଶାର ବା ଓଡ଼ିଶା ସରକାର ଏମାନଙ୍କୁ ନ୍ୟାୟ ପ୍ରଦାନରେ ଯେଭଳି ଭାବେ ବିଫଳ ହେଉଛନ୍ତି, ତାର ମୂଳ କାରଣ ହେଲା ଏ ଦୁଇଟା ଆୟୋଗକୁ ବିଜୁ ଜନତା ଦଳ ଜୋର ଜବରଦସ୍ତ ବେଆଇନ ଭାବରେ, ବେଲଜ୍ଜା ଭାବରେ ଅଧିଗ୍ରହଣ କରିବାକୁ ପ୍ରୟାସ କରୁଛି। ଯେଉଁମାନେ ଆୟୋଗ ଗୁଡ଼ିକର ସଭ୍ୟ ଅଛନ୍ତି ବା ସଦସ୍ୟ ଅଛନ୍ତି, ସେଇମାନଙ୍କୁ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଭିଷିକ୍ତ କରାଇଛନ୍ତି। ଏହା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଉ ତାର ସଭାପତି ଏମାନଙ୍କର ପ୍ରଶାସନ ଓ ରାଜ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଗୁଡ଼ିକ ରହିଛି, ଏ ପ୍ରତି ଏମାନଙ୍କର ବେପରୁଆ ଭାବ ଏକ। ଦ୍ୱିତୀୟରେ ଏମାନଙ୍କର ଇଏ ଏକ ମନ୍ଦ ପ୍ରୟାସ କି ମହିଳା ଆୟୋଗ, ଶିଶୁ ସୁରକ୍ଷା ଆୟୋଗ ଏଗୁଡ଼ିକରେ ବକାୟତା ଡବଲ ରୋଲରେ ଥିବା ନେତ୍ରୀମାନଙ୍କୁ ଅଭିଷିକ୍ତ କରାଇ ବା ଆପଏଣ୍ଟ କରାଇ ବା ନିଯୁକ୍ତି ଦେଇ ନ୍ୟାୟ ପ୍ରଦାନ ନ କରିବା, ଯେଉଁମାନେ ପୀଡ଼ିତା ଅଛନ୍ତି ମହିଳା ବା ଶିଶୁ, ଆଉ ସରକାରଙ୍କୁ ଲଜ୍ଜିତ ହେବାରୁ ବଞ୍ଚେଇବା ଆଉ ବିଜୁ ଜନତା ଦଳକୁ ମଧ୍ୟ ଲଜ୍ଜିତ ହେବାରୁ ବଞ୍ଚେଇବା ଶାସକ ଦଳ ହିସାବରେ, ଇଏ ହେଉଛି ତାଙ୍କର ସବୁଠାରୁ ମନ୍ଦ ପ୍ରୟାସ। ଯେଉଁ ଗେଜେଟ୍ ନୋଟିଫିକେସନରେ ଆପଏଣ୍ଟମେଣ୍ଟ ଦିଆଯାଇଛି, ସମାନ ଗେଜେଟ୍ ନୋଟିଫିକେସନରେ ସ୍ପଷ୍ଟ ଭାବରେ ଯୋଉ ଚାପ୍ଟର 7 ପଏଣ୍ଟ 32, ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଆୟୋଗ ଗୁଡ଼ିକର ଯେ every member of the commission, state commission, and every officer appointed in the commission or the state commission, central or the state, to exercise functions under this act shall be deemed to be public servant within the meaning of section 21 of the Indian Penal Code. ଅର୍ଥାତ୍ ଏମାନେ ସମାନ୍ତରାଳ ଭାବରେ କୌଣସି ରାଜନୈତିକ ଦଳର ବିଧିବଦ୍ଧ ଭାବରେ ପଦାଧିକାରୀ ବା ସଭ୍ୟ ବା ସଭ୍ୟା ରହିପାରିବେ ନାହିଁ। ଯେତେବେଳେ ଆପଣ ଜଣେ ପବ୍ଲିକ ସର୍ଭେଣ୍ଟ ହେଇଗଲେ, ଆଉ ସରକାରୀ ସୁବିଧା ସୁଯୋଗ ନେଲେ ଦରମା, ଟିଏ, ଡିଏ, ଗାଡ଼ି, ତା ସହିତ ଆପଣଙ୍କୁ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ବା ଆପଣଙ୍କୁ ସେ କ୍ଷମତା ମିଳିଲା। ଏକ ଜୁଡିସିଆଲ ଯୋଉ କ୍ଷମତା ଅଛି, ଏଥିରେ ଅର୍ଦ୍ଧନ୍ୟାୟିକ କ୍ଷମତା ମଧ୍ୟ ଅନେକ ଜୁଡିସିଆଲ ପାୱାର ଦିଆଯାଇଛି କମିଶନକୁ, ଯୋଉଥିରେ କି ସେ ସମନ କରିପାରିବେ, ଯୋଉଥିରେ କି ସେ ଦଣ୍ଡ ଶୁଣେଇ ପାରିବେ ବା ନ୍ୟାୟ ଶୁଣେଇ ପାରିବେ। ଏଭଳି ପଦପଦବୀରେ ରହିଥିବା ସତ୍ତ୍ୱେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଦାଧିକାରୀ ରହିବା ଇଏ ଦର୍ଶାଉଛି ଯେ ଏମାନଙ୍କର ବିଧି ବ୍ୟବସ୍ଥା, ସମ୍ବିଧାନ ଆଉ ପ୍ରଶାସନିକ ଦର୍ଶନ ଯୋଉ ରହିଛି, ଏ ପ୍ରତି ନବୀନ ବାବୁ ଆଉ ତାଙ୍କର ଯୋଉମାନେ ରହିଲେ ଦଳ, ଏମାନଙ୍କର ବେପରୁଆ ମନୋଭାବ। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନଙ୍କୁ ନିଯୁକ୍ତି ଦେଇଥିବା ବ୍ୟକ୍ତି ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି ସ୍ତରକୁ ଗଲାଣି ଏମାନଙ୍କର ପ୍ରଶାସନିକ ଆଉ ରାଜନୈତିକ ମୂଲ୍ୟବୋଧ, ଯାହାକୁ ପ୍ରଦେଶ କଂଗ୍ରେସ କଟୁ ଭାଷାରେ ଭର୍ତ୍ସନା କରୁଛି। ତୁରନ୍ତ ଆମେ ଦାବି କରୁଛୁ କି ଏ ଡବଲ ରୋଲ ଯୋଉ କରୁଛନ୍ତି, ଏଥିରେ ଅଛନ୍ତି କୋଉ କୋଉମାନେ, ଆମେ ସେମାନଙ୍କ ନାଁ ମଧ୍ୟ ନେଉଛୁ। ଗୀତାଞ୍ଜଳି, ଶ୍ରୀମତୀ ଗୀତାଞ୍ଜଳି ବସ୍ତିଆ ଅଛନ୍ତି, ସେ ମହୋଦୟା ଚାଇଲ୍ଡ ପ୍ରୋଟେକ୍ସନ ରାଇଟ୍ସ କମିଶନରେ ଅଛନ୍ତି, ସଭ୍ୟା ଅଛନ୍ତି। ଆଉ ସେମାନେ କୋଉ କୋଉ ଜାଗାରେ କ'ଣ ଇଏ ଅଛନ୍ତି, ନିଶ୍ଚିତ ଆପଣ ତାକୁ କହିଦେବେ କୋଉ କୋଉ ଜାଗାରେ ମିଟିଂ ଅଛନ୍ତି, ଫଟୋ ସହିତ ଆମେ ଦେଖେଇବୁ। ଏପଟେ ସଭ୍ୟା ଅଛନ୍ତି। ଆଉ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଖୁଲ୍ଲମ ଖୁଲା ଏମାନେ ବସିକି କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମରେ ଏମାନେ ଭାଗ ନେଉଛନ୍ତି, ଯୋଉ ଜାଗାରେ କି ପତାକା ଆଉ ଦଳ ପତାକା ଅଛି। ନିବେଦିତା ନାୟକ, ଯିଏକି ମହିଳା ଆୟୋଗରେ ଅଛନ୍ତି, ଚାଇଲ୍ଡ ରାଇଟ୍ସରେ ଅଛନ୍ତି। ସ୍ନେହାଞ୍ଜଳି ମ୍ୟାଡାମ ଅଛନ୍ତି ମହିଳା ଆୟୋଗରେ। ମନ୍ଦାକିନୀ କର ମ୍ୟାଡାମ ରହୁଛନ୍ତି ଚାଇଲ୍ଡ ରାଇଟ୍ସ କମିଶନରେ। ସେହିପରି ତିଲୋତ୍ତମା ନାୟକ ମଧ୍ୟ ଅଛନ୍ତି ମହିଳା ଆୟୋଗ। ଜଣେ ନୁହଁ, ପାଖାପାଖି 5 ଜଣ ଏମାନେ ନିଯୁକ୍ତି ପାଇଛନ୍ତି ଆୟୋଗରେ, ଏପଟେ ବିଜୁ ଜନତା ଦଳ ରହୁଛନ୍ତି। ଉଦ୍ଦେଶ୍ୟ କ'ଣ, ଏକଥା ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନହେଲେ ସରକାରୀ ସ୍ତରରେ ଯିଏ ହଉ ବା ତାଙ୍କର ଯିଏ ଅଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ତାଙ୍କୁ ମଧ୍ୟ ଆମେ ପଚାରୁଛୁ, ଏହା ତାଙ୍କ ଜାଣତରେ ହେଇଛି ନା ନାହିଁ। ବେନିଫିଟ ଅଫ ଡାଉଟ ଏଇଥିପାଇଁ ଦିଆଯାଇପାରିବ ନାହିଁ ଯେ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜୁ ଜନତା ଦଳର ତାଙ୍କର ଯୋଉ ହେଲା, ଇଏ ହେଉଛି ଅଫିସ ଅର୍ଡର, ଡିସେମ୍ବର 23, 2018, ଚିଠି ନମ୍ବର ହେଲା 247 PRS/ORG/BJD/2018। ଇଏ ହେଉଛି ବିଜୁ ଜନତା ଦଳର ଚିଠି। ଏଥିରେ ଅଫିସ ଅର୍ଡର ଆସିଲା, "In pursuance of section 4 of the Sexual Harassment at Workplace Prevention, Prohibition and Redressal Act 2013, the Internal Complaints Committee of the Biju Janata Dal is hereby constituted with following members." Shrimati Gitanjali Bastia ହେଉଛନ୍ତି ତାର ଚେୟାରପର୍ସନ, ଯିଏକି ବିଜୁ ଜନତା ଦଳର ଯୋଉ ସେକ୍ସୁଆଲ ହାରାସମେଣ୍ଟ ପ୍ରିଭେନ୍ସନ ଯୋଉ ସେଲ୍ ତିଆରି ହେଇଛି, ଇଏ ସେଥିରେ ଚେୟାରପର୍ସନ ଅଛନ୍ତି। ଏଥିରେ ବକାଇଦା ନବୀନ ବାବୁଙ୍କର ଦସ୍ତଖତରେ ଏ ଚିଠିଟି ଇସ୍ୟୁ ହେଇଛି, ଯାହାର ନମ୍ବର ଆଉ ତାରିଖ ମୁଁ ଆପଣଙ୍କୁ ଦେବି। ସେ 2017 ଆପଏଣ୍ଟ ହେଇଛନ୍ତି। ଇଏ ଗୋଟିଏ ପରେ ଗୋଟିଏ ଘଟଣା ଦେଖାଉଛି ଯେ ବିଜୁ ଜନତା ଦଳର ସରକାରୀ ଅନୁଷ୍ଠାନ, ସରକାରୀ ପ୍ରତିଷ୍ଠାନ ଉପରେ ଜବର।